ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଏବେ ବି ଆସିଲା ବଡ଼ ଖବର। 15 ବର୍ଷର ଗାଡ଼ି ଉପରେ ସମସ୍ତଙ୍କ ଟିକସ ଓ ଜୋରିମାନା ଛାଡ଼ କଲେ ରାଜ୍ୟ ସରକାର। ରାଜ୍ୟରେ ଯେପରି ଅଧିକରୁ ଅଧିକ ଇ ଯାନ ଗଢ଼ିବ, ରାଜ୍ୟ ସରକାର ନୂଆ ନିଷ୍ପତ୍ତି ନେଇଛନ୍ତି। 15 ବର୍ଷର ପୁରୁଣା ଗାଡ଼ିକୁ ରାସ୍ତାରେ ଗଡ଼ିବା ଦ୍ୱାରା ଅଧିକ ବାୟୁ ପ୍ରଦୂଷଣ ହେଉଛି, ତେଲ ଖର୍ଚ୍ଚ ବଢ଼ୁଛି। ରାସ୍ତା ଏବଂ ଗାଡ଼ିର ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର 15 ବର୍ଷର ପୁରୁଣା ଗାଡ଼ିକୁ ସମସ୍ତ ଗାଡ଼ିକୁ ସ୍କ୍ରାପିଂ କରିବାକୁ ଚାହୁଁଛନ୍ତି। 15 ବର୍ଷରୁ ପୁରୁଣା ଗାଡ଼ି ସମସ୍ତ ସରକାରୀ ଗାଡ଼ି ମାର୍ଚ୍ଚ 31 ସୁଦ୍ଧା ସ୍କ୍ରାପିଂ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଥିବା ବେଳେ 15 ବର୍ଷର ପୁରୁଣା ଗାଡ଼ି ଘରୋଇ ଗାଡ଼ିକୁ ବାଧ୍ୟତାମୂଳକ ସ୍କ୍ରାପିଂ କରିବାକୁ କୌଣସି ସରକାର ନିର୍ଦ୍ଦେଶନାମା ନାହିଁ। ତେଣୁ ଏହି ଗାଡ଼ି ମାଲିକମାନଙ୍କୁ ଗାଡ଼ି ସ୍କ୍ରାପିଂ ନେଇ ଉତ୍ସାହିତ କରିବାକୁ ରାଜ୍ୟ ସରକାର 15 ବର୍ଷର ଗାଡ଼ି ଉପରେ ଦେବାକୁ ଥିବା ସମସ୍ତ ଟିକସ ଓ ଜୋରିମାନା ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ତରଫରୁ ଓଡ଼ିଶା ମୋଟର ଯାନ ଟିକସ ଆଇନ 1975 ଧାରା ବଳରେ 15 ବର୍ଷର ପୁରୁଣା ଗାଡ଼ି ସମସ୍ତ ଗାଡ଼ି ଉପରେ ଥିବା ଟିକସ ଏବଂ ବିଭିନ୍ନ ଜୋରିମାନା ବର୍ଷକ ପାଇଁ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ଏଥିପାଇଁ ଗାଡ଼ି ମାଲିକଙ୍କୁ ପଞ୍ଜୀକୃତ ସ୍କ୍ରାପିଂ ସେଣ୍ଟରରେ ଗାଡ଼ି ସ୍କ୍ରାପିଂ କରିବାକୁ ପଡ଼ିବ। ଏନେଇ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ସେପ୍ଟେମ୍ବର 13, 2022ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ରାଜ୍ୟ ସରକାର ଏହାକୁ ଫେବୃଆରୀ 3ରୁ ଲାଗୁ କରିଛନ୍ତି। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ବିଭିନ୍ନ ସରକାର ବିଭାଗ, ସଂସ୍ଥା, ପିଏମ୍ସିୟୁ, ସ୍ୱୟଂଚାଳିତ ସଂସ୍ଥା ଆଦି ଥିବା 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ିଗୁଡ଼ିକୁ ମାର୍ଚ୍ଚ 31 ସୁଦ୍ଧା ସରକାରୀ ପଞ୍ଜୀକୃତ ସ୍କ୍ରାପିଂ ସେଣ୍ଟରରେ ସ୍କ୍ରାପିଂ କରି ରିପୋର୍ଟ ଦେବାକୁ ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।